ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ରଙ୍ଗୀନ ଦୁନିଆ ଏବେ ରଙ୍ଗହୀନ ଲାଗିଲାଣି। ଓଲିଉଡ୍ ହୋଇକି ଜଲିଉଡ୍ ଶସ୍ତା ଲୋକପ୍ରିୟତା ପାଇଁ ଶାଳୀନତାର ସବୁ ସୀମା ସରହଦ ଟପିବାକୁ ବସିଲାଣି। ଯେମିତି ଏବେ ବିବାଦରେ ଛନ୍ଦି ହୋଇଛି ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟର, ଯେଉଁଥିରେ ବିବାଦୀୟ ହାସ୍ୟ ଅଭିନେତା ପପୁ ପମ୍ପମ୍ ସାଜିଛନ୍ତି ହିରୋ। ଅନ୍ୟପଟେ ଯାତ୍ରା ମଞ୍ଚରେ ନିଜର ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜରେ ଦର୍ଶକଙ୍କ ଦିଲ ଆଉ ଦିମାଗରେ ନିଆଁ ଲଗେଇ ଚାଲିଛନ୍ତି ଡାନ୍ସର କମ୍ ଆକ୍ଟ୍ରେସ୍ ରାନୀ। ଚଳିତ ବର୍ଷ ଖଣ୍ଡଗିରି ମାଘ ମେଳାରେ ରାତାରାତି ଚର୍ଚ୍ଚାକୁ ଆସିଥିବା ରାନୀଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଅପେରା ନାଟକ ଆଇଟମ୍ ଗର୍ଲ ରାନୀ ପଣ୍ଡା, ଯେଉଁଥିରେ ଆଇଟମ୍ ଡାନ୍ସର ତଡ଼କା ଲଗାଇବା ସହିତ ହସ କାନ୍ଦରେ ଦର୍ଶକଙ୍କୁ ମତୁଆଲା କରିବାରେ ଲାଗିଛନ୍ତି ରାନୀ। ମାତ୍ର ପପୁ ପମ୍ପମ୍ ହୁଅନ୍ତୁ କି ରାନୀ, ବିବାଦ ସେମାନଙ୍କର ପିଛା ଛାଡ଼ୁନି। ପୂର୍ବରୁ କାଷ୍ଟିଂ କାଉଚ୍ ଭଳି ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିବା ଏବଂ ପରେ ପୁରୀର ଏକ ଷ୍ଟେଜ୍ ଶୋରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅରୁଚିକର ମନ୍ତବ୍ୟ ଦେଇ କାଳିମାଡ଼ ଖାଇବା ସହ ବେଶ ହଲାପଟା ହୋଇଥିବା ପପୁଙ୍କୁ ନେଇ ଏବେ ପୁଣି ମୁଣ୍ଡ ଟେକିଛି ନୂଆ ବିବାଦ। କେହି କେହି ଏହାକୁ ଫମ୍ପା ପବ୍ଲିସିଟି ଷ୍ଟଣ୍ଟ କହୁଥିବା ବେଳେ କେହି କେହି କହୁଛନ୍ତି ଏହା ରଙ୍ଗିଲା ରାଜା କହ୍ନେୟାଙ୍କ ଆଉ ଏକ ନାଟ। ମାର୍କେଟରେ ଏବେ ନୂଆ କାହାଣୀ। କହ୍ନେଇ ସାଜିଛି ରଙ୍ଗିଲା ରାଜା, ଲୁହ ଝରଉଛି ରାଣୀ। ନିଜକୁ ବିଜ୍ଞପିତ କରିବାର ଏ ଟେରିଫିକ୍ ଟେକ୍ନିକକୁ ନେଇ କିନ୍ତୁ ସାଧାରଣରେ ନାନା ଚର୍ଚ୍ଚା ଆରମ୍ଭ ହେଲାଣି। ନାରୀ ଯେ ପଣ୍ୟ କି ଭୋଗ୍ୟର ବସ୍ତୁ ନୁହେଁ, ଏ କଥା ପ୍ରଯୋଜକ ଆଉ ଅଭିନେତା ପାସୋରିଗଲେଣି। ପୁଣି ଜଣେ ନାରୀ ଅଭିନେତ୍ରୀଟେ ହୋଇ ଜଣେ ନିଜକୁ କେତେ ବୋଲ୍ଡ ଭାବେ ଦେଖେଇ ହୁଏ, ସେ କଥା କହୁଛି ଯାତ୍ରା ନାଟକର କାହାଣୀ।
କ'ଣ ପାଇଁ କେସ୍ ହବ ଏ ନାଟକ ନାଁରେ? ଏଇଟା ମୋର ରିଅଲ୍ ଲାଇଫ୍ ଷ୍ଟୋରି। ମୁଁ ଯାତ୍ରାକୁ ଦିଏ କି ଫିଲ୍ମରେ ଦିଏ କି ମୁଁ ବଲିଉଡ଼ରେ ଦିଏ, ଟଲିଉଡ଼ରେ ଦିଏ, ସେଥିରେ ତମର କହିବାର କ'ଣ ଅଛି? ତମେ କହିବାକୁ କିଏ? ବାକି ରହିଲା ଟାଇଟେଲ୍, ଯାତ୍ରା ଆଉ ସିନେମା ଭିତରେ ବହୁତ ତଫାତ୍।
ଅପକମିଂ ଫିଲ୍ମ ମିଷ୍ଟର କହ୍ନେୟା ପୁଣି ରଙ୍ଗ ଦେଖାଇ ବିବାଦରେ ଫସିଛନ୍ତି ଅଭିନେତା ପପୁ ପମ୍ପମ୍। ବିଭିନ୍ନ ସମୟରେ ମହିଳାଙ୍କୁ ନେଇ ବିବାଦରେ ରହିଆସିଥିବା ଏବଂ ଜେଲରୁ ଫେରିଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ ପୁଣି ଥରେ ମହିଳାଙ୍କ ପ୍ରତି ଅସମ୍ମାନ କରିଛନ୍ତି। ପୋଷ୍ଟରଟି ସୋସିଆଲ ମିଡିଆରେ ଦେଖିବାକୁ ମିଳିବା ପରେ ଏନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାକୁ ନେଇ ଚାରିଆଡ଼ୁ ବିରୋଧ ପରେ ପ୍ରଯୋଜନା ସଂସ୍ଥା ଓ ଅଭିନେତାଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ସେ ତାଙ୍କ ଅଭିଯୋଗ ପତ୍ରରେ ଫିଲ୍ମ ବ୍ୟାନ୍ କରିବା ସହ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖିଛନ୍ତି।
ପୁରା ସମସ୍ତ ନାରୀ ଜାତିଙ୍କୁ ଇଏ ମିଡ଼ିଆ ଆଗରେ ବସିକି କ୍ଷମା ନ ମାଗିଛନ୍ତି ଆଗାମୀ 48 ଘଣ୍ଟା ଭିତରେ, ତାହେଲେ ମୁଁ ଏଇଟା ଗୋଟେ ପ୍ୟାର ଭରା ୱାର୍ଣ୍ଣିଂ ଦେଉଛି ଯେ ମୁଁ ସାଧାରଣ ମଣିଷ କିଛି ବି କରିପାରିବିନି। ଯେଉଁମାନେ ବର୍ତ୍ତମାନ ଆଗକୁ ଆସୁଛନ୍ତି ଆପଣଙ୍କ ବିରୋଧ କରିବା ପାଇଁ, ସେମାନଙ୍କୁ ଆପଣ ଅଟକେଇ ବି ପାରିବେନି। ନିଆଁ ଜଳିବ ରାଜରାସ୍ତା ଉପରେ।
ମାମଲା ଥାନାରୁ ମହିଳା କମିଶନ ପର୍ଯ୍ୟନ୍ତ ଯାଇଛି। ବିବାଦ ବଢ଼ିବା ପରେ କମିଶନରେଟ୍ ପୋଲିସ ମଧ୍ୟ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛି।
କମ୍ପ୍ଲେଣ୍ଟ ବେସିସ୍ରେ Section 6 of Indecent Representation of Women ଆକ୍ଟରେ case ହେଇଛି ମହିଳା ଥାନାରେ ଏବଂ ତାର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଏଥିରେ ଯେଉଁ ପ୍ରଡକ୍ସନ୍ ହାଉସ୍ ର ନାଁରେ ପୋଷ୍ଟରଟା ଇସ୍ୟୁ ହେଇଛି, ସେମାନଙ୍କୁ ଡକାଯିବ ଏବଂ ତାଙ୍କୁ ଏକ୍ଜାମିନ୍ କରାଯିବ।
ଥାନାରେ ହାଜର ହେବା ପରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ର ବୟାନ ରେକର୍ଡ କରାଯିବ। ପୋଷ୍ଟରଟି ପ୍ରଡକ୍ସନ ୟୁନିଟ୍ କରିଛି କି ନା ସେ ନେଇ ପଚରାଉଚରା କରାଯିବ। ସେଭଳି ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ବି ନୋଟିସ୍ ଜାରି କରାଯାଇଛି। କେଉଁ ସୂତ୍ରରୁ ସେହି ପୋଷ୍ଟର ପାଇଲେ ସେ ନେଇ ସବିଶେଷ ତଥ୍ୟ ରଖିବାକୁ କୁହାଯାଇଛି। ସେପଟେ ମହିଳା କମିଶନ ଅଧ୍ୟକ୍ଷ ଭାବେ ମିନତୀ ବେହେରା ଦାୟିତ୍ୱ ନେବା ପରେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ଯାହା ଅଛି ଆଇନଗତ ବ୍ୟବସ୍ଥା, ସେ ଅନୁସାରେ ନିଶ୍ଚୟ ଗ୍ରହଣ କରେ। ମୁଁ ବ୍ୟକ୍ତିଗତ ଭାବରେ କ'ଣ କହିବି ନ କହିବି ପର କଥା, କିନ୍ତୁ ଏ ଚେୟାରରେ ଯେପର୍ଯ୍ୟନ୍ତ ଅଛି ସେଇ ଚେୟାର ଅନୁସାରେ ଏଇ ଯେଉଁ ଆଇନ ରହିଛି, ଆଇନଗତ
ଆପଣଙ୍କୁ ହର୍ଟ କରୁଛି ନା ନାହିଁ, ବ୍ୟଥିତ କରୁଛି ନା ନାହିଁ?
ନିଶ୍ଚିତ ଭାବରେ ଗୋଟେ ମହିଳା ହିସାବରେ ଗୋଟେ ମହିଳାକୁ ଏଭଳି ଚିତ୍ରିତ କରିବା ନିହାତି ଗୋଟେ ଅସଙ୍ଗତ କଥା।
ଏଭଳି ଶସ୍ତା ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପପୁଙ୍କୁ ତୀବ୍ର କଟାକ୍ଷ କରାଯାଉଛି। ଦୁତି ଚାନ୍ଦଙ୍କ ଭଳି କିଛି ଖେଳାଳି ମହିଳାଙ୍କ ପ୍ରତି ଇଏ କି ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି। ତେବେ ପ୍ରଥମରୁ ଅଭିନେତା ପପୁ ଏନେଇ ସଫେଇ ରଖି ଆସୁଥିବା ବେଳେ ମାମଲା ଏବେ ଯେଉଁ ମୋଡ଼ରେ ପହଞ୍ଚିଛି, ସେ ନେଇ ତାଙ୍କର କିମ୍ବା ପ୍ରଯୋଜନା ସଂସ୍ଥାର ପ୍ରତିକ୍ରିୟା ନ ଆସିବା ଘଟଣାକୁ ଆହୁରି ରହସ୍ୟମୟ କରିବସିଛି। ଦର୍ଶକ ବନ୍ଧୁ, ସିନେମାର ସୁଟିଂ କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଆଉ କାହାଣୀରେ କି ନୂଆ ନାଟ ରହିଛି ସେସବୁ ସ୍ପଷ୍ଟ ହୋଇନଥିଲେ ହେଁ ପୋଷ୍ଟରକୁ ନେଇ ବିବାଦ ଆରମ୍ଭ ହୋଇଛି। ସମଗ୍ର ନାରୀ ସମାଜକୁ ପୋଷ୍ଟରରେ ଅସମ୍ମାନିତ କରାଯାଇଥିବାର ଅଭିଯୋଗ ଉଠିଛି। ବିବାଦ ଏଇଥିପାଇଁ ମୁଣ୍ଡ ଟେକିଛି ଯେ ପୋଷ୍ଟରରେ ପପୁଙ୍କୁ ସାରଥୀ ଏବଂ ମହିଳାଙ୍କୁ ଘୋଡ଼ା ରୂପେ ଚିତ୍ରିତ କରାଯାଇଛି। ପୋଷ୍ଟରରେ 7 ଜଣ ଯୁବତୀଙ୍କ ସହ ଦେଖିବାକୁ ମିଳିଛନ୍ତି ପପୁ। ଯୁବତୀଙ୍କ ବେକରେ ରସି ବନ୍ଧାଯାଇଛି ଏବଂ ଲଗାମ ଧରିବା ମୁଦ୍ରାରେ ପପୁ ରହିଛନ୍ତି। ତେବେ ମିଷ୍ଟର କନ୍ୟା ଫିଲ୍ମର ଏହି ଅରୁଚିକର ପୋଷ୍ଟରକୁ ନେଇ ଚାରିଆଡ଼ୁ ଜୋରଦାର ବିରୋଧ ପରେ ସେଥିରେ ସ୍ପଷ୍ଟୀକରଣ ରଖିଥିଲେ ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ। ଏହି ପୋଷ୍ଟର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଏହାକୁ ତିଆରି କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ ଆଉ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ମାତ୍ର ଏ କଥାକୁ କେହି ମାନି ନେଇ ପାରୁନାହାନ୍ତି ସହଜରେ। କିଏ ତିଆରି କରିଛି ଏହି ଅରୁଚିକର ପୋଷ୍ଟର? କିଏ ମହିଳାମାନଙ୍କୁ ନେଇ ଖେଳ ଖେଳୁଛି? ମିଷ୍ଟର କହ୍ନେୟା ଫିଲ୍ମର ଏହି ପୋଷ୍ଟର ଅସଲି ନା ନକଲି? କିଏ ଏହି ପୋଷ୍ଟରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତାର ତଦନ୍ତ ହେବ। ସେପଟେ ବିବାଦୀୟ ପୋଷ୍ଟର ନେଇ ଫିଲ୍ମର ପ୍ରଡକ୍ସନ ହାଉସ୍ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ନିଜେ ଅଭିନେତା ପପୁ ପମ୍ପମ୍ ସ୍ପଷ୍ଟୀକରଣ ଦେଇଛନ୍ତି। ନିଜ ପୁରୁଣା ଷ୍ଟାଇଲରେ ପପୁ କହିଛନ୍ତି, କେଉଁମାନେ ଏହି ପୋଷ୍ଟର ତିଆରି କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
10,000 ଫଟୋ ବୋଧେ ନେଟ୍ରେ ମିଳୁଥିବ, ତାକୁ ନେଇକି ଆପଣ ୟୁଜ୍ କରିକି ଯଦି କହିବେ ଗୋଟେ ଭଲଗାର କରିଦିଆଗଲା, ନାରୀକି ସମ୍ମାନ ଦିଆଗଲାନି। ଠିକ୍, ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି, କାରଣ ମୁଁ ବି ଶୂନ୍ୟରୁ ମାନେ ଫଳିନି କି ମାଟି ଫାଟିକି ବାହାରିନି। ମୁଁ ବି ମା ପାଖରୁ ଜନ୍ମ ହେଇଛି, ମୋର ବି ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି। ତେଣୁ ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ। ମୁଁ କେବଳ ମନୋରଞ୍ଜନ କରେ, ଆପଣଙ୍କୁ ହସେଇବା ଲାଗି ଚେଷ୍ଟା କରେ। ତ ଭଲରୁ ଭେଲ କିଏ କରିଛି ସେଇମାନଙ୍କୁ ଖୋଜାଯାଉ, ଯିଏ କରିଛି ତାକୁ ଦୋଷ ଦିଅନ୍ତୁ। ମହିଳାର ବହୁତ ଅଗ୍ରଣୀ ସମାଜସେବୀ ସବୁ ବାହାରିଛନ୍ତି, ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଗୋଟେ ଭୁଲ କରିଛନ୍ତି ଆକ୍ଚୁଆଲି। ଯେ କିଏ କରିଛି ତାକୁ ଖୋଜାଯାଉ, ଏମିତି କରାଯାଏ ନାହିଁ। ମୋ ଫଟୋଟିକୁ ନେଇକି ଯିଏ ବି ୟୁଜ୍ କରିଦେବ, ସେଥିପାଇଁ କ'ଣ ମୁଁ ଦୋଷୀ ହେବି କି?
ତେବେ ତାଙ୍କ ପାଖକୁ ଏହି ଫଟୋ ଆସିବା ପରେ ସେ ନିଜ ହ୍ୱାଟ୍ସଆପ୍ ପେଜ୍ରେ ଫଟୋକୁ ସ୍ଥାନ ଦେଇଥିବା ସ୍ୱୀକାର କରିଛନ୍ତି। ସେପଟେ ସିଦ୍ଧାର୍ଥ ମ୍ୟୁଜିକ୍ କହିଛି, ଭାଇରାଲ ପୋଷ୍ଟର ସହ ଫିଲ୍ମ ବିଷୟବସ୍ତୁର କୌଣସି ସମ୍ପର୍କ ନାହିଁ, ଆଉ ବେଳ ଦେଖି ଲୋକେ ଫିଲ୍ମ ଦେଖିବାକୁ ଅପିଲ କରିଛି। ପ୍ରଶ୍ନ ଉଠୁଛି, ଯଦି ପ୍ରଯୋଜନା ସଂସ୍ଥା ଏହି ପୋଷ୍ଟର ତିଆରି କରିନି, ଆଉ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହାକୁ ଭାଇରାଲ କରିଛି? କିଏ ଉଦ୍ଦେଶ୍ୟମୂଳକ ଭାବେ ପ୍ରଯୋଜନା ସଂସ୍ଥାକୁ ବଦନାମ କରିବା ପାଇଁ କରିଛି ନା ଜାଣିଶୁଣି ନେଗେଟିଭ କ୍ୟାମ୍ପେନିଂ ଜରିଆରେ ଫିଲ୍ମର ପ୍ରମୋସନ କରିବାକୁ ଏପରି ଉଦ୍ୟମ କରାଯାଇଛି, ଏହାର ତଦନ୍ତ ବି ହେବା ଦରକାର। ଦର୍ଶକ ବନ୍ଧୁ, ପୋଷ୍ଟରକୁ ବିରୋଧ କରିଥିବା ଆଥଲେଟ୍ ଦୁତି ଚାନ୍ଦକୁ ପପୁ ବିଷୋଦଗାର କରିଥିବାର ଏକ ଅଡିଓ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛି। ଦୁତି ଆଗ ନିଜ ବ୍ୟକ୍ତିଗତ କଥାକୁ ସମ୍ଭାଳନ୍ତୁ ବୋଲି କହିଥିବା ଅଡିଓ ଭାଇରାଲ ହେଉଛି। ତେବେ ସେ ଅଡିଓ ପପୁଙ୍କର କି ନୁହେଁ ତାହା ସ୍ପଷ୍ଟ ହୋଇନଥିଲେ ହେଁ ଏହି ଭାଇରାଲ ଅଡିଓକୁ ଶୁଣି ପୁଣି ଚିଇଁକି ଉଠିଛନ୍ତି ଦୁତି ଚାନ୍ଦ। ସେ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ପପୁ ପମ୍ପମ୍ଙ୍କ କଥା ତାଙ୍କୁ ବହୁତ ବାଧିଛି।
ପପୁଙ୍କ ବିରୋଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ ମିଷ୍ଟର କହ୍ନେୟା ଦିନକୁ ଦିନ ବିବାଦ ଘେରରେ ଫସିବାରେ ଲାଗିଛନ୍ତି। ମିଷ୍ଟର କହ୍ନେୟା ଫିଲ୍ମ ପୋଷ୍ଟର ବିବାଦ ମାମଲାରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଫିଲ୍ମର ପୋଷ୍ଟର ନେଇ ସବିଶେଷ ତଥ୍ୟ ମଗାଯାଇଛି। ଥାନାରେ ହାଜର ହେବା ପରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ର ବୟାନ ରେକର୍ଡ ହେବ। ପୋଷ୍ଟରଟି ପ୍ରଡକ୍ସନ ୟୁନିଟ୍ କରିଛନ୍ତି କି ନାହିଁ ସେ ନେଇ ପଚରାଉଚରା କରାଯିବ। ବର୍ଷେ ବି ପୁରିନି ଜଲିଉଡ୍ ଯାତ୍ରା, ହେଲେ ଯାତ୍ରା ପ୍ରେମୀଙ୍କ ମୁହଁରେ ତାଙ୍କରି ଚର୍ଚ୍ଚା। ଆଇଟମ୍ ଡାନ୍ସର ହୋଇ ଆସିଥିଲେ, ହେଲେ ଅଭିନେତ୍ରୀ ପାଲଟିଗଲେ, ମିଡିଆ ସାରା ଛାଇଗଲେ। କେତେବେଳେ ନିଜର ହଟ୍ ଆଉ ବୋଲ୍ଡ ଅନ୍ଦାଜ ପାଇଁ ତ ଆଉ କେତେବେଳେ ନିଜର ବିବାଦୀୟ ବୟାନବାଜି ପାଇଁ। ଆମେ କହୁଛୁ ରାନୀଙ୍କ କଥା। ତେବେ କିଏ ହିଁ ରାନୀ, ତାଙ୍କୁ ନେଇ ଏବେ ପୁଣି କି ନୂଆ କାହାଣୀ, ସିଧା ଚାଲନ୍ତୁ ସେ କଥା ଜାଣିବା। ଯାତ୍ରା ମଞ୍ଚରେ ନିଜର ଆଇଟମ୍ ଡାନ୍ସର ତଡ଼କା ଲଗାଇ ରାତାରାତି ଚର୍ଚ୍ଚାକୁ ଆସିଯାଇଥିଲେ ରାନୀ। ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଦେଖିବାକୁ ମିଳିଥିଲା ରାନୀଙ୍କ ବୋଲ୍ଡ ଅନ୍ଦାଜ, ଯାହାକୁ ନେଇ ସେତେବେଳେ ଖୁବ୍ ବାଦ ବିବାଦ ବି ତିଆରି ହୋଇଥିଲା। ରାନୀ କିନ୍ତୁ ନରମି ନଥିଲେ। ତେବେ ରାନୀକୁ ନେଇ ଗଣମାଧ୍ୟମରେ ଢେର ଦିନ ଯାଏ ଚର୍ଚ୍ଚା ଲାଗି ରହିଥିଲା। ରାନୀ ବି ମିଡିଆରେ କିଭଳି ଚର୍ଚ୍ଚାରେ ରହିବେ ସେଥିପ୍ରତି ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଚାଲୁଥିଲେ। ଚଳିତ ବର୍ଷ ତାଙ୍କ ଜୀବନ କାହାଣୀକୁ ନେଇ ତିଆରି ହୋଇଛି ଅପେରା ନାଟକ ଆଇଟମ୍ ଗର୍ଲ ରାନୀ ପଣ୍ଡା, ଯେଉଁ ନାଟକରେ ରାନୀ ହିଁ ଏକ ଜମ୍ପରେ ପାଲଟିଛନ୍ତି ଆଇଟମ୍ ଡାନ୍ସରରୁ ମୁଖ୍ୟ ନାୟିକା। ଏହି ନାଟକରେ ରାନୀଙ୍କ ହଟ୍ ଅନ୍ଦାଜ ସହ ଲୁହ ଲହୁର ସଂଘର୍ଷପୂର୍ଣ୍ଣ କାହାଣୀ ଦେଖିବାକୁ ମିଳୁଥିବା ବେଳେ ମିଡିଆରେ ତାଙ୍କର ଭିନ୍ନ ଭିନ୍ନ ସମୟରେ ବୟାନବାଜି ତାଙ୍କୁ ଚର୍ଚ୍ଚାରେ ରଖିଛି।
ଯାତ୍ରା ଆଉ ଫିଲ୍ମକୁ ନେଇକି କିଛି ସାମଞ୍ଜସ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଆମ ମାଲିକ ଯେଉଁ ପରଶୁରାମ ବାବୁ ଅଛନ୍ତି, ତାଙ୍କୁ ଆମ ଡିରେକ୍ଟର କହିବା କଥା କି ଯଦି ପ୍ରଡ୍ୟୁସର ଡିରେକ୍ଟର ଆମ ସିନେମାର, ଯଦି ତୁମେ ନାଟକ କରିବ ତାହେଲେ ଆମେ ନାଟକ ନାଁରେ କେସ୍ କରିବୁ। ଆଚ୍ଛା, କ'ଣ ପାଇଁ କେସ୍ ହେବ ଏ ନାଟକ ନାଁରେ? ଏଇଟା ମୋର ରିଅଲ୍ ଲାଇଫ୍ ଷ୍ଟୋରି। ମୁଁ ଯାତ୍ରାକୁ ଦିଏ କି ଫିଲ୍ମରେ ଦିଏ କି ମୁଁ ବଲିଉଡ଼ରେ ଦିଏ, ଟଲିଉଡ଼ରେ ଦିଏ, ସେଥିରେ ତମର କହିବାର କ'ଣ ଅଛି? ତମେ କହିବାକୁ କିଏ? ବାକି ରହିଲା ଟାଇଟେଲ୍। ଯାତ୍ରା ଆଉ ସିନେମା ଭିତରେ ବହୁତ ତଫାତ୍, ବହୁତ ତଫାତ୍।
ତେବେ ଏହି ଯାତ୍ରା ନାଟକ ପ୍ରସ୍ତୁତି ସମୟରେ ଏହାର ଟାଇଟେଲକୁ ନେଇ ଓଲିଉଡ ଓ ଜଲିଉଡ ମୁହାଁମୁହିଁ ହୋଇଥିଲେ। ନିର୍ଦ୍ଦେଶକ ସଞ୍ଜୟ ନାୟକ ରାନୀଙ୍କ ସହ କଥା ହୋଇ ସେମ୍ ଟାଇଟେଲରେ ସିନେମା କରିବାକୁ ଯାଉଥିବା ବେଳେ ସମାନ ସମୟରେ ଏପଟେ ଯାତ୍ରା ମଞ୍ଚ ପାଇଁ ନାଟକ ପ୍ରସ୍ତୁତି ଚାଲିଥିଲା। ସିନେମା ରିଲିଜ୍ ଆଗରୁ ଯାତ୍ରା ମଞ୍ଚସ୍ଥ ନ କରିବାକୁ ସେତେବେଳେ ଦାବି କରିଥିଲେ ସଞ୍ଜୟ। ମାମଲା କୋର୍ଟକୁ ଟାଣିବାକୁ ମଧ୍ୟ ସେ କହିଥିଲେ। ହେଲେ ରାନୀଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଯାତ୍ରା ନାଟକ ଏବେ ଯାତ୍ରା ମଞ୍ଚରେ ଅଭିନୟ ହେଲାଣି।
ଶୁଣିଛୁ ଯେ ବିବାଦ ଦେଖାଯାଉଛି। ମୁଁ ଭାବୁଛି ବିବାଦଟା ଏତେ ଦୂର ଷ୍ଟ୍ରଙ୍ଗ ବିବାଦ ନୁହେଁ, କାରଣ ଆମ ଷ୍ଟୋରି ଟ୍ରାକ୍ ଅଲଗା, ଫିଲ୍ମ ଷ୍ଟୋରି ଟ୍ରାକ୍ ଅଲଗା। ସେମାନେ ଭାବି ନେଇଛନ୍ତି ଯେ ଷ୍ଟୋରି ମିଶିଯିବ କାଳେ ଆମେ ପ୍ରୋବ୍ଲେମରେ ପଡ଼ିବୁ, କିନ୍ତୁ ଆମେ ଭାବୁଛୁ ସେମାନେ ପ୍ରୋବ୍ଲେମରେ ପଡ଼ିବେନି। ସେମାନେ ଆମେ ଯେଉଁ ଭାବୁଛନ୍ତି ଯେ ଆମ ମାଲିକ ନାଁରେ କେସ୍ କରିବା, ସେ ଯାତ୍ରା ଆଗ କରିଦେଇଛନ୍ତି, ସେ କଥା କିଛି ନୁହେଁ।
ନାଟକ ହେଉଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ନାଁଟା ହେଇଛି, କିନ୍ତୁ ସେ ବର୍ତ୍ତମାନ 7-6 ସିନ୍ ଯାଏ ଯାଇଛି।
ସିନେମା ଏବେ କୋଉଠି ସେ ଚର୍ଚ୍ଚା ବି ନୀରବି ଗଲାଣି। ତେବେ ଚର୍ଚ୍ଚା ହେଉଛି ରାନୀ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ବିବାଦୀୟ ବୟାନବାଜି ଦେଇ ଚାଲୁଛନ୍ତି।
ଲକ୍ଷ ଲକ୍ଷ ଦର୍ଶକଙ୍କୁ ହସେଇବାକୁ ଯାଇ, ଅନ୍ୟକୁ ଟିକେ ଖୁସି କରିବାକୁ ଯାଇ ମୁଁ କେତେ ଯେ ନିନ୍ଦା, ଯନ୍ତ୍ରଣା, ଅପବାଦ, କଷ୍ଟ ପାଉଛି। ଜୀବନରେ ମୁଁ ଯେବେ ଭାବିବି ମୁଁ ପୁରା ଏକା ହେଇଗଲି। ମୋ ପାଖରେ ନା ଏ ସମାଜ ଅଛି, ନା ମୋ ଘର ଲୋକ ଅଛନ୍ତି, ମୋ ଗାଁ ଗଣ୍ଡା, ସାଇ ଭାଇ, ସାଙ୍ଗସାଥି
ସାରା ଦର୍ଶକ, ସାରା କଳାକାର ଲାଇନ୍ ସମସ୍ତେ ମୋତେ ଛାଡ଼ି ଏକା କରିଦେବେ।
କେତେବେଳେ ନିଜ ଜୀବନସାଥୀ ଯାତ୍ରା ମହାରଥୀଙ୍କ ପରି ହେବା ଦରକାର ବୋଲି କହୁଥିବା ବେଳେ ଆଉ କେତେବେଳେ ସୋସିଆଲ ମିଡିଆରେ ସେଲ୍ଫି ଭିଡିଓ କରି ଆଖିରୁ ଲୁହ ଗଡ଼ାଉଛନ୍ତି।
ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ମୁଁ ବୁଝିପାରୁନି କ'ଣ ମୁଁ ଦୋଷ କରୁଛି କାହାର। ମୁଁ ତ କାହାର ଅନିଷ୍ଟ ଚିନ୍ତା କରୁନି। କ'ଣ ପାଇଁ ମୋତେ ଏତେ ନିନ୍ଦା, ଏତେ ଘୃଣା, ଏତେ କଷ୍ଟ ଦେଉଛନ୍ତି ଆପଣମାନେ? କ'ଣ ପାଇଁ ମୋତେ ଏତେ ଗନ୍ଧିଆ ଗନ୍ଧିଆ ସବୁ ମେସେଜ କମେଣ୍ଟ ଦେଉଛନ୍ତି ଆପଣମାନେ? ଗୋଟେ କଳାକାରର ହୃଦୟକୁ ତ ଆପଣମାନେ ଚିହ୍ନି ପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ରାନୀ ପଣ୍ଡାକୁ ରାତାରାତି ବନେଇ ଦେଇଥିଲା ଷ୍ଟାର। ଏ ନୃତ୍ୟ ଦେଖି ମତୱାଲା ହୋଇଯାଇଥିଲେ ଦର୍ଶକ, ଆଉ ରାନୀଙ୍କୁ ମିଳି ଚାଲିଥିଲା ପପୁଲାରିଟି। ଏପରିକି ଦର୍ଶକଙ୍କୁ କାମୁଡ଼ି ବିବାଦକୁ ମଧ୍ୟ ଆସିଥିଲେ ରାନୀ। ପରେ ଅଲିଉଡ଼ ଆଉ ଜଲିଉଡ଼ ମୁହାଁ ହୋଇଥିଲେ ରାନୀଙ୍କ ନୂଆ କାହାଣୀ। ତେବେ ଯାତ୍ରା ନାଟକ ପ୍ରସ୍ତୁତି ସମୟରୁ ଆଇଟମ୍ ଗର୍ଲ ରାନୀ ପଣ୍ଡାକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଥିଲା। ଅନ୍ୟପଟେ ସମାନ ସମୟରେ ରାନୀଙ୍କ ଜୀବନରେ ଚର୍ଚ୍ଚିତ ଘଟଣାକୁ ନେଇ ଓଡ଼ିଆ ସିନେମା ବି ତିଆରି ହେବାକୁ ଯାଉଥିଲା। ତେବେ ସିନେମା ନିର୍ମାଣ ଆଗରୁ ସମାନ ନାଁରେ ଯାତ୍ରା ନାଟକ ପ୍ରସ୍ତୁତି ହେଉଛି ଓ ରାନୀ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବୋଲି ଜାଣିବା ପରେ ଚିଁକି ଉଠିଥିଲେ ଫିଲ୍ମର ପ୍ରଯୋଜକ। ରାନୀ ସଫାଇ ଦେଇଥିଲେ ତାଙ୍କ ଜୀବନୀ ଉପରେ ନିର୍ମାଣ ହେଉଥିବା ସିନେମା ଓ ଯାତ୍ରା ମଧ୍ୟରେ ଆକାଶ ପାତାଳ ଫରକ। ତେବେ ଆଗକୁ ଗୋଟେ ପଟେ କହ୍ନେଇ ସାଜିଥିବା ରଙ୍ଗିଲା ରାଜା, ଅନ୍ୟପଟେ ଲୁହ ଝରଉଥିବା ରାନୀକୁ ନେଇ ପୁଣି କି କାହାଣୀ ସାମ୍ନାକୁ ଆସୁଛି ତାରି ଉପରେ ରହିବ ନଜର। ଆଜି ପାଇଁ ଏଠି ରଖୁଛୁ ଖବରଦାର।